ଆସ୍କା ରାଜନୀତି ଆଜି ପୁରା ଚଳଚଞ୍ଚଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରଚାର କାର୍ଯ୍ୟକ୍ରମ ଚଳାଇଥିବା ବେଳେ ବିଜୁ ଜନତା ଦଳ ମଧ୍ୟ କିଛି ପଛରେ ପଡ଼ିନାହିଁ। ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ସାଧାରଣ ଜନତାଙ୍କର। ଆପଣମାନେ ଗାଁ ଗାଁକୁ ଯାଉଛନ୍ତି, ଲୋକମାନଙ୍କର କ'ଣ ରହିଛି ଆପଣଙ୍କ ପ୍ରତି ସମର୍ଥନ?
ନିଶ୍ଚିତ ଭାବେ ବହୁତ ସମର୍ଥନ ରହିଛି, କାହିଁକି ନା ଆମର ଯେଉଁ ML ପ୍ରାର୍ଥିନୀ ଅଛନ୍ତି ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ, ପୂର୍ବତନ ଆମର MP ଥିଲେ। ତ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ, ଆସ୍କାବାସୀଙ୍କର ସହଯୋଗ, NACର ସହଯୋଗ, 27 ପଞ୍ଚାୟତର ସହଯୋଗ, ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ ଆଉ ବହୁ ବ୍ୟବଧାନରେ ବିଜୟ ଲାଭ କରିବୁ।
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର କର୍ମୀଙ୍କର ପ୍ରତିକ୍ରିୟା। ନିଶ୍ଚୟ ଜନତାଙ୍କର ସମର୍ଥନ ରହିବ ବୋଲି ସେ ପ୍ରକାଶ କଲେ। ଆମ ଆଗରେ ଆଉ କିଛି ଅଛନ୍ତି, କ'ଣ କହିବେ ଭାଇ, ଆପଣ କେତେ ଦୂର ଜନସମର୍ଥନ ପାଇବେ ବୋଲି ଭାବୁଛନ୍ତି?
ପୁରା ଆମର ସବୁ ଜନସନ ସହିତ ପାଇବା ଚାହୁଁଛୁ ପୁରା।
ଆଉ ଜଣେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ କର୍ମୀ। ସାର୍, ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଡବଲ ଇଞ୍ଜିନର କଥା କହୁଥିଲେ, ସେ ଡବଲ ଇଞ୍ଜିନ ଏଠି କାମ କରିବ କି? ଆଉ ତାହା ବିଜୁ ଜନତା ଦଳ ଉପରେ କେତେ ଦୂର ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଠି ଡବଲ ଇଞ୍ଜିନ୍ ନାହିଁ କି ଫୋର୍ ହ୍ୱିଲ୍ ଇଞ୍ଜିନ୍ ମଧ୍ୟ କାମ କରିବନି। ଯେଉଁ ପ୍ରକାର ଜନସମର୍ଥନ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ହୃଦୟରେ ରହିଛନ୍ତି, ଏଣୁ ଏଠି ଡବଲ ନାହିଁ, ଫୋର୍ ବଲ୍ ନାହିଁ କି ଏଇଟ୍ ବଲ୍ ଇଞ୍ଜିନ୍ ମଧ୍ୟ କାମ କରିବନି। ଏଠି ଶଙ୍ଖ, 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 ସମସ୍ତଙ୍କ ହୃଦୟରେ ଶଙ୍ଖ, ସମସ୍ତଙ୍କ ହାତରେ ଶଙ୍ଖ, ଶଙ୍ଖ, ଶଙ୍ଖ ଚିହ୍ନ ହିଁ ଏଇଠି। ଏଇଟା ଆଣ୍ଟରେ ଚାଲିଛି, ଟାଣରେ ଚାଲିଛି, ଖାଲି ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଦିଲ୍ଲୀପ ବାବୁଙ୍କର ପ୍ରତିକ୍ରିୟା। ସେ କହୁଥିଲେ ଆସ୍କାରେ କେବଳ ଶଙ୍ଖ ହିଁ ବାଜିବ, ଆଉ କୌଣସି ଦଳର ସତ୍ତା ରହିବ ନାହିଁ। କ'ଣ ରହିଛି ପ୍ରତିକ୍ରିୟା ପଚାରିବା। ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଆପଣ ଜନସମର୍ଥନ ପାଇଁ ଗାଁ ଗାଁ ଯାଉଛନ୍ତି, ଲୋକମାନଙ୍କର କେତେ ଦୂର ସମର୍ଥନ ଆପଣଙ୍କୁ ମିଳୁଛି?
ପ୍ରତି ପଞ୍ଚାୟତ ଲେଭେଲରେ କେବଳ ଶଙ୍ଖଧ୍ୱନି, ଶଙ୍ଖଧ୍ୱନି, ତା ବିନା କେହି ବଞ୍ଚିବାର ଚାନ୍ସ ନାହିଁ। ଆଉ ବି ଗରିବ ବୁଢ଼ାବୁଢ଼ୀ ଦେଖିଲେ ବି ସେ କହୁଛି ଭତ୍ତା ମିଳିଲା, ଛତା ମିଳିଲା, ଜୋତା ମିଳିଲା, ଆଉ ଖାଇବାକୁ ବି ଚାଉଳ ମିଳିଲା। ଏ ସ୍ୱର ଆନ୍ଦୋଳନ ଚାଲିଛି ପଞ୍ଚାୟତ ଲେଭେଲରେ। ଆଉ ଟାଉନ୍ ଲେଭେଲରେ ବି କ'ଣ ହେଉଛି ମୁଁ କହିପାରିବିନି। ଆଉ ଶଙ୍ଖ ଚିହ୍ନରେ ଦୃଢ଼ ପରିମାଣ ଚାଲିଛି।
ଆପଣମାନେ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ସାଧାରଣ ଜନତାକୁ ନେଇକରି ସେମାନେ ଯେଉଁ ଆଜି ରୋଡ ଶୋ କରିଥିଲେ, ରାଲି କରିଥିଲେ, କ'ଣ ରହିଛି ପ୍ରତିକ୍ରିୟା। ଆଉ ଆମ ସହିତ ଅନ୍ୟ କିଛି ଅଛନ୍ତି ନେତୃବୃନ୍ଦ, ପଚାରି ବୁଝିବା। ଆମର ବିଧାୟକ ଦଳ ବିଧାୟକ ପ୍ରାର୍ଥୀଙ୍କ ପାଖକୁ ଯିବା। କ'ଣ ମ୍ୟାଡ଼ାମ, ଆପଣ ଗାଁ ଗାଁ ଯାଉଛନ୍ତି, ପ୍ରଚାର କାର୍ଯ୍ୟ କରୁଛନ୍ତି, ଭୋଟ ପାଖେଇ ଆସିଲାଣି, ପ୍ରଚାର କରିବାର ସମୟ ସରି ସରି ଯାଉଛି ଆପଣଙ୍କ ହାତରୁ, ଲୋକମାନଙ୍କର ସମର୍ଥନ ଆପଣ କେତେ ଦୂର ହାସଲ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ଯେଉଁ ଆସ୍କା ନିର୍ବାଚନ ମଣ୍ଡଳୀରୁ ଚୟନ କରିଛନ୍ତି। ଜନତାଙ୍କର ଏତେ ଉତ୍ସାହ ଓ ଆଗ୍ରହ ଆପଣମାନେ ଦେଖୁଥିବେ ବା ମୋର ଜନତା ତାର ଜବାବ ଦେବେ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ କହୁଥିଲେ ଜନତା ହିଁ ଜବାବ ଦେବେ ବୋଲି। ପଚାରିବା, ଆଉ କିଛି କର୍ମକର୍ତ୍ତା ଅଛନ୍ତି, ଏଇଠିର ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରିବ ଯିବା। ଭାଇ, ଆପଣ ହେଉଛନ୍ତି ଆଜି ଯେଉଁ ଏ କାଳଷଣ୍ଡପୁର ପଞ୍ଚାୟତରେ ବିଜୁ ଜନତା ଦଳର ରାଲି ଚାଲିଛି, ଆପଣ ଏଠାକାର ସରପଞ୍ଚ, ବିଜୁ ଜନତା ଦଳ ସମର୍ଥନରେ ଆପଣ ଅଛନ୍ତି। ଏଠି ବିଜୁ ଜନତା ଦଳକୁ ସମର୍ଥନ କେତେ ଦୂର ମିଳିବ ବୋଲି ଆପଣ ଭାବୁଛନ୍ତି?
ଏଠି ବିଜୁ ଜନତା ଦଳକୁ 100ରୁ 100% ସମର୍ଥନ ମିଳିବ। ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟର ଆମେ ବିଜୟୀ ହେବୁ।
ଆପଣମାନେ ଶୁଣୁଥିଲେ ସରପଞ୍ଚଙ୍କର ପ୍ରତିକ୍ରିୟା। ସେ ଦୃଢ଼ ଉକ୍ତି ପ୍ରକାଶ କଲେ ଯେ ବିଜୁ ଜନତା ଦଳ ଆସ୍କା ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବ। କିନ୍ତୁ ସମସ୍ତଙ୍କର କଳନା, ସବୁ ରାଜନୈତିକ ଦଳ ତ ଏଠି ଅଙ୍କ କଷି ଆସ୍କାଗଡ଼ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିର୍ବାଚନ ଗଣତି ପରେ ହିଁ ଜଣାପଡ଼ିବ ଆସ୍କା ଗଡ଼ ରକ୍ଷା କରିବାରେ କିଏ କେତେ ଦୂର ସଫଳ ହେଉଛନ୍ତି। ଆସ୍କାର ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।